ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ବଢ଼ିଲା ଦୁଇ ସରକାରୀ ବୀମା ଯୋଜନାର ପ୍ରିମିୟମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଦୁଇ ସରକାରୀ ବୀମା ଯୋଜନାର ପ୍ରିମିୟମରେ ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ପ୍ରିମିୟମକୁ ବଢ଼ାଇ ଦେଇଥିବା ନେଇ ସୂଚନା ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ପ୍ରିମିୟମ ଦିନ ପିଛା 1 ଟଙ୍କା 25 ପଇସାକୁ ବୃଦ୍ଧି ପାଇ ଏହା ବାର୍ଷିକ 330ରୁ 436 ଟଙ୍କାରେ ପହଞ୍ଚିଛି। ସେହିପରି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ପ୍ରିମିୟମକୁ ବାର୍ଷିକ 12 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି। ନୂଆ ପ୍ରିମିୟମ ଦର 2022 ଜୁନ୍ 1 ଠାରୁ ଲାଗୁ ହେବ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ପ୍ରିମିୟମ ଦରରେ ଯଥାକ୍ରମେ 32 ଓ 67% ବୃଦ୍ଧି କରାଯାଇଛି। ନମ୍ବର 2, ଜୁନରେ ଓଡ଼ିଶାରେ ହେବ ସ୍ୱାଭାବିକ ଠାରୁ ଅଧିକ ବର୍ଷା। ଚଳିତ ବର୍ଷ ଜୁନ୍ ମାସରେ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଜୁନ୍ ମାସରେ ସମଗ୍ର ଦେଶରେ ବର୍ଷା ସ୍ୱାଭାବିକ ରହିବ। ବିଶେଷତଃ ପଶ୍ଚିମ ଭାରତ, ଉତ୍ତର ପଶ୍ଚିମ ଭାରତ, କେନ୍ଦ୍ରୀୟ ଭାରତ ଏବଂ ଦକ୍ଷିଣ ଭାରତର ଉତ୍ତର ଭାଗରେ ସ୍ୱାଭାବିକ ଓ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ। ତେବେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ। ସେହିପରି ତାମିଲନାଡୁ, କେରଳ, କର୍ଣ୍ଣାଟକର ଦକ୍ଷିଣ ଭାଗରେ ଜୁନ୍ ମାସରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ଜୁନ୍ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଆଉ ଏହା ରାଜ୍ୟର ଚାଷୀଙ୍କ ପାଇଁ ଏକ ଖୁସି ଖବର। ନମ୍ବର 3, ଓଡ଼ିଶାର ଦୁଇ ଶହୀଦଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନ। ଓଡ଼ିଶାର ଦୁଇ ବୀରଙ୍କୁ ମିଳିଛି ଶୌର୍ଯ୍ୟଚକ୍ର ସମ୍ମାନ। ସେମାନେ ହେଲେ ଶହୀଦ ଦେବାଶିଷ ସେଠୀ ଓ ସୁଧୀର କୁମାର ଟୁଡୁ। ଦୁହିଁଙ୍କୁ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନ ପ୍ରଦାନ କରାଯାଇଛି। ଶହୀଦ ଦେବାଶିଷଙ୍କ ବାପା ସନାତନ ସେଠୀ ଓ ମା ଛାଇ ସେଠୀ ଏହି ସମ୍ମାନ ଗ୍ରହଣ କରିଛନ୍ତି। ଶହୀଦ ସୁଧୀରଙ୍କ ପକ୍ଷରୁ ତାଙ୍କ ମା ଯୌନ ଟୁଡୁ ଏହି ସମ୍ମାନ ଗ୍ରହଣ କରିଛନ୍ତି। କାଲି ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ସମ୍ମାନ ପ୍ରଦାନ କରିଥିଲେ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଜଣ ବୀର ଓଡ଼ିଆଙ୍କୁ ଏହି ସମ୍ମାନ ମିଳିଛି। କଳାହାଣ୍ଡିରେ ନକ୍ସଲ ବିରୋଧୀ ଅପରେସନରେ ଅସୀମ ବୀରତ୍ୱ, ନିଷ୍ଠା ଓ ସାହସିକତା ଦେଖାଇ ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଥିଲେ ଏହି ଦୁଇ ଏସ୍ଓଜି ଯବାନ। ନମ୍ବର 4, ହାଇ ସିକ୍ୟୁରିଟି ନମ୍ବର ପୁରୁଣା ନମ୍ବର ଫର୍ମାଟ ଠାରୁ ଅଧିକ ଉନ୍ନତ। ହାଇ ସିକ୍ୟୁରିଟି ଏହି ନମ୍ବର ପୁରୁଣା ନମ୍ବର ଫର୍ମାଟ ଠାରୁ ଅଧିକ ଉନ୍ନତ। ଏହାକୁ ସହଜରେ ପୁରୁଣା ନମ୍ବର ପ୍ଲେଟ୍ ଭଳି ଟେମ୍ପରିଂ କରିହେବ ନାହିଁ କି ଫ୍ୟାନ୍ସି ଡିଜାଇନ୍ ବି କରିପାରିବେ ନାହିଁ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଯୁଗ୍ମ ସଚିବ ଦୀପ୍ତିରଞ୍ଜନ ମହାପାତ୍ର ଏହା କହିଛନ୍ତି। ରାସ୍ତାରେ ଲାଗିଥିବା କ୍ୟାମେରା ଏହି ନମ୍ବର ପ୍ଲେଟ୍କୁ ସହଜରେ ରିଡ୍ କରିପାରିବ, ଯାହାଦ୍ୱାରା ଅପରାଧ ଘଟେଇ ଚାଲିଯାଉଥିବା ଗାଡ଼ି ଓ ଚାଳକଙ୍କୁ ସହଜରେ ଡିଟେକ୍ଟ କରିହେବ। ଏହି ନମ୍ବର ପରିବହନ ବିଭାଗ ଅନୁମତିପ୍ରାପ୍ତ ସଂସ୍ଥା ହିଁ କେବଳ ଏହି ନୂଆ ନମ୍ବର ପ୍ଲେଟ୍ ଆପଣଙ୍କୁ ଦେଇପାରିବେ। ବାହାରେ ବସି ନମ୍ବର ପ୍ଲେଟ୍ ବନାଉଥିବା ସଂସ୍ଥା ଆପଣଙ୍କୁ ଏହି ନମ୍ବର ପ୍ଲେଟ୍ ଦେଇପାରିବେ ନାହିଁ। ତେଣୁ କିଏ କ'ଣ ବିରୋଧ କଲା, ସେଥିରେ କିଛି ଯାଏ ଆସେ ନାହିଁ। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ 23 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଜୁନ୍ 1 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 23ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ଅନ୍ୟପକ୍ଷରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ଓଡ଼ିଶା ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ନମ୍ବର 6, ବଢ଼ିବ ବାୟୁସେନାର ଶକ୍ତି, କିଣାଯିବ 3000 କୋଟିର ଅସ୍ତ୍ର କ୍ଷେପଣାସ୍ତ୍ର। ଭାରତୀୟ ବାୟୁସେନା ପାଇଁ 3000 କୋଟି ଟଙ୍କା ମୂଲ୍ୟର ଅସ୍ତ୍ର ମାର୍କ 1 କ୍ଷେପଣାସ୍ତ୍ର ପ୍ରଣାଳୀ ଖରିଦ କରିବାକୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତ ଡାଇନାମିକ୍ସ ସହ ଚୁକ୍ତି କରିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ର ଏକ ବିୟଣ୍ଡ ଭିଜୁଆଲ ରେଞ୍ଜ କ୍ଷେପଣାସ୍ତ୍ର, ଯାହାକୁ ଆକାଶମାର୍ଗରୁ ନିକ୍ଷେପ କରିହେବ। ଏହି କ୍ଷେପଣାସ୍ତ୍ରର ଜ୍ଞାନକୌଶଳକୁ ଭାରତୀୟ ପ୍ରତିରକ୍ଷା ଗବେଷଣା ସଂଗଠନ ଡିଆରଡିଓ ପକ୍ଷରୁ ବିକଶିତ କରାଯାଇଛି। ଡିଆରଡିଓର ଟେକ୍ନୋଲୋଜିକୁ ବ୍ୟବହାର କରି ଭାରତ ଡାଇନାମିକ୍ସ ଏହି କ୍ଷେପଣାସ୍ତ୍ରର ଉତ୍ପାଦନ କରୁଛି। ଏହି କ୍ଷେପଣାସ୍ତ୍ର ସୁଖୋଇ, ମିଗ୍ 29, ମିରେଜ 2000, ତେଜସ୍ ଆଦି ଲଢୁଆ ବିମାନ ସହ ସଂଯୋଗ କରିହେବ। ଏହା ଦ୍ରୁତ ଗତିରେ ଯାଉଥିବା ଶତ୍ରୁପକ୍ଷର ସୁପରସୋନିକ୍ ଲଢୁଆ ବିମାନକୁ ଧ୍ୱଂସ କରିପାରିବ। ଏହା ଉଭୟ ଦିନ ଓ ରାତିରେ କାମ କରିପାରିବ। ଏହାର ରେଞ୍ଜ ହେଉଛି 100 କିଲୋମିଟର ଏବଂ ଏହା ଅତ୍ୟାଧୁନିକ ନାଭିଗେସନ ଓ ଗାଇଡାନ୍ସ ବ୍ୟବସ୍ଥାରେ ସଜ୍ଜିତ। ନମ୍ବର 7, ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ କେକେଙ୍କର ମୃତ୍ୟୁ। ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ କେକେଙ୍କର ନିଧନ। କୋଲକାତାରେ ସଙ୍ଗୀତ ପରିବେଷଣ ସମୟରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମାତ୍ର 53 ବର୍ଷ ବୟସରେ କେକେଙ୍କର ମୃତ୍ୟୁ ହୋଇଛି। ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ତାଙ୍କର ଶରୀର ଅସୁସ୍ଥ ହୋଇଥିଲା। ସେଠାରେ ଉପସ୍ଥିତ ଥିବା ଶ୍ରୋତାମାନେ ହଠାତ୍ କିଛି ବୁଝିପାରିନଥିଲେ। ଗୁରୁଦାସ କଲେଜର ନାଜରୁଲା ମଞ୍ଚରେ ସେ ସଙ୍ଗୀତ ପରିବେଷଣ କରୁଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ହୋଟେଲକୁ ଫେରିଥିଲେ। ତାଙ୍କୁ ଡାକ୍ତରଖାନା ଚିକିତ୍ସା ପାଇଁ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନମ୍ବର 8, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଚାରି ବିଜେଡି ପ୍ରାର୍ଥୀ। ଓଡ଼ିଶାର ଚାରି ରାଜ୍ୟସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡିର ଚାରି ପ୍ରାର୍ଥୀ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଚାରି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ବିଜେଡିର ଚାରିଜଣ ଯାକ ପ୍ରାର୍ଥୀ ବିଜୟୀ ହେବା ନିଶ୍ଚିତ। ବିଜେଡି ପକ୍ଷରୁ ମୁଖପାତ୍ର ସସ୍ମିତ ପାତ୍ର, ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ, ମୁଖପାତ୍ର ସୁଲତା ଦେଓ ଏବଂ ଆଦିବାସୀ ନେତା ନିରଞ୍ଜନ ବିଶି ପ୍ରାର୍ଥୀ ହୋଇଛନ୍ତି। ନମ୍ବର 9, ପିଏମ୍ କିଷାନ ଯୋଜନାର 11ତମ କିସ୍ତି ପ୍ରଦାନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସିମଲା ଗସ୍ତରେ ଯାଇ ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ସିମଲାରେ ଅବସ୍ଥିତ ରିଜ୍ ମଇଦାନରେ ଜାତୀୟ ସ୍ତରରେ ଗରିବ କଲ୍ୟାଣ ସମ୍ମେଳନ ଆୟୋଜିତ ହୋଇଛି, ଯେଉଁଠାରେ ମୋଦି ଅନେକ ଯୋଜନାର ହିତାଧିକାରୀଙ୍କ ସହ କଥାବାର୍ତ୍ତା କରିଛନ୍ତି ଏବଂ ପିଏମ୍ କିଷାନ ଯୋଜନାର ଏକାଦଶ କିସ୍ତି ମଧ୍ୟ ପ୍ରଦାନ କରିଛନ୍ତି। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଛି। ଏଥିସହିତ ଦୀର୍ଘ ଦିନ ଧରି କିସ୍ତି ପାଇଁ ଅପେକ୍ଷା କରିଥିବା କୃଷକମାନେ କାଲି ଏହାର ଲାଭ ପାଇଛନ୍ତି। ନମ୍ବର 10, ଜୁନ୍ 1ରୁ ଛେନା ଓ ପନିର ଦାମ ବଢ଼ିବ। ଜୁନ୍ 1ରୁ ରାଜଧାନୀରେ ଛେନା ଓ ପନିର ଦାମ ବଢ଼ିବ। ଛେନା କେଜି ପିଛା 180 ଟଙ୍କା ଓ ପନିର କେଜି ପିଛା 250 ଟଙ୍କାରେ ବିକ୍ରି ହେବ ବୋଲି ଭୁବନେଶ୍ୱର ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟ ସଂଘ ପକ୍ଷରୁ କୁହାଯାଇଛି। ତେଣୁ ଜୁନ୍ 1ରୁ ଛେନା ଓ ପନିର ଦାମ ବଢ଼ିବାକୁ ନିଷ୍ପତ୍ତି ହୋଇଛି। ଏହି ପୁନଃ ନିର୍ଦ୍ଧାରିତ ଦର ଭୁବନେଶ୍ୱର ସମସ୍ତ ମିଷ୍ଟାନ୍ନ ଭଣ୍ଡାରରେ ଲାଗୁ ହେବ ବୋଲି ସଂଘର ସଭାପତି ଦିଲ୍ଲୀପ ହାଲି କହିଛନ୍ତି। ନମ୍ବର 11, ହାତ ଛାଡ଼ିଥିଲେ, ଏବେ ପଦ୍ମ ଧରିବେ ହାର୍ଦ୍ଦିକ। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିବା ହାର୍ଦ୍ଦିକ ପଟେଲ ଏବେ ପଦ୍ମ ଧରିବେ। ଆସନ୍ତା ଜୁନ୍ 2 ତାରିଖରେ ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେବେ। ଏନେଇ ସେ ଖୋଦ୍ ଘୋଷଣା କରିଛନ୍ତି। ହାର୍ଦ୍ଦିକ ପଟେଲ ପୂର୍ବରୁ ହିଁ କଂଗ୍ରେସରୁ ଇସ୍ତଫା ଦେଇସାରିଛନ୍ତି। ଏବେ ସେ ଗୁଜରାଟ ବିଧାନସଭା ନିର୍ବାଚନ 2022 ପୂର୍ବରୁ ବିଜେପିର କାନି ଧରିବାକୁ ଯାଉଛନ୍ତି। କଂଗ୍ରେସ ଛାଡ଼ିବା ପରେ ସେ ଆମ୍ ଆଦମୀ ପାର୍ଟିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଏସବୁ ଚର୍ଚ୍ଚା ଉପରେ ସେ ହାର୍ଦ୍ଦିକ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ନମ୍ବର 12, ବ୍ରଜରାଜନଗର ଉପନିର୍ବାଚନ, ଭୋଟ ହାର 69%। ବ୍ରଜରାଜନଗର ଉପନିର୍ବାଚନ ପାଇଁ କାଲି ଭୋଟ ଗ୍ରହଣ ଶେଷ ହୋଇଛି। ଅପରାହ୍ନ 5ଟା ସୁଦ୍ଧା ଭୋଟ ହାର 69% ରେକର୍ଡ କରାଯାଇଛି। ତେବେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିଥିବାରୁ ଚୂଡ଼ାନ୍ତ ମତଦାନ ହାର ଜଣାପଡ଼ିନି। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ କୋଭିଡ ଗାଇଡଲାଇନ୍ ମଧ୍ୟରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। କୌଣସି ସ୍ଥାନରେ ସେଭଳି ଅପ୍ରୀତିକର କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜି ନଥିବା କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଜଣାପଡ଼ିଛି। ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର 2,15,878 ଜଣ ଭୋଟର 279ଟି ମତଦାନ କେନ୍ଦ୍ରରେ ମୋଟ 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ଆସନ୍ତା ଜୁନ୍ 3 ତାରିଖରେ ଭୋଟ ଗଣତି ହେବ। ନମ୍ବର 13, ଚତୁର୍ଥ 3 ମାସରେ ଧୀମା ହେଲା ଭାରତର ଜିଡିପି ଅଭିବୃଦ୍ଧି। 2021-22 ଆର୍ଥିକ ବର୍ଷର ଚତୁର୍ଥ 3 ମାସ ଅର୍ଥାତ୍ ଜାନୁଆରୀରୁ ମାର୍ଚ୍ଚରେ ଭାରତର ଜିଡିପି ଅଭିବୃଦ୍ଧି 4.1 ପ୍ରତିଶତକୁ ଧୀମା ହୋଇଯାଇଛି ବୋଲି ମଙ୍ଗଳବାର ପ୍ରକାଶିତ ସରକାରୀ ରିପୋର୍ଟରୁ ଜଣାପଡ଼ିଛି। କେନ୍ଦ୍ର ପରିସଂଖ୍ୟନ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟ ପକ୍ଷରୁ ଜାରି ରିପୋର୍ଟ ଅନୁସାରେ 2021-22ରେ ଦେଶର ଜିଡିପି ଅଭିବୃଦ୍ଧି 8.7% ରହିଛି, ଯାହାକି ବିଶ୍ୱର ପ୍ରମୁଖ ଅର୍ଥନୀତିଗୁଡ଼ିକ ମଧ୍ୟରେ ଦ୍ରୁତତମ ବୋଲି ଅନୁମାନ କରାଯାଉଛି। 2021-22ରେ ଦେଶର ଜିଡିପି ଅଭିବୃଦ୍ଧି 8.9% ରହିବ ବୋଲି ପୂର୍ବରୁ ମନ୍ତ୍ରଣାଳୟ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। କିନ୍ତୁ ଚତୁର୍ଥ 3 ମାସରେ ଅଭିବୃଦ୍ଧି ଧୀମା ହେବା ଫଳରେ ଏହା 8.7 ପ୍ରତିଶତକୁ ଖସି ଆସିଛି। ନମ୍ବର 14, କଂଗ୍ରେସ ମୋ ରେକର୍ଡ ଖରାପ କରିଛି, କହିଲେ ପ୍ରଶାନ୍ତ କିଶୋର। ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି ଯେ ସେମାନେ ମୋର ନିର୍ବାଚନରେ ଜିତିବାର ରେକର୍ଡକୁ ନଷ୍ଟ କରିଛନ୍ତି। ସକ୍ରିୟ ରାଜନୀତିରେ ପ୍ରବେଶ କରିବାକୁ ସୂଚାଉଥିବା ପ୍ରଶାନ୍ତ କିଶୋର କହିଛନ୍ତି ଯେ ସେ ଦେଶର ପୁରାତନ ଦଳ ସହ ଆଉ କାମ କରିବେ ନାହିଁ। ପ୍ରଶାନ୍ତ ସୋମବାର ଦିନ ବିହାରର ବୈଶାଲୀରେ କହିଛନ୍ତି ଯେ 2011ରୁ 2021 ପର୍ଯ୍ୟନ୍ତ 10 ବର୍ଷ ଧରି ମୁଁ 11ଟି ନିର୍ବାଚନ ସହ ଜଡ଼ିତ ଥିଲି ଏବଂ ଉତ୍ତରପ୍ରଦେଶରେ କଂଗ୍ରେସ ସହିତ କେବଳ ଗୋଟିଏ ନିର୍ବାଚନରେ ଥିଲି, କିନ୍ତୁ ଏହି ନିର୍ବାଚନ ହାରିଥିଲି। ସେବେଠାରୁ ମୁଁ ନିଷ୍ପତ୍ତି ନେଇଛି ଯେ ମୁଁ ସେମାନଙ୍କ ସହିତ କାମ କରିବି ନାହିଁ, କାରଣ ସେମାନେ ମୋର ଟ୍ରାକ୍ ରେକର୍ଡ ନଷ୍ଟ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସକୁ ବହୁତ ସମ୍ମାନ ଦିଏ, କିନ୍ତୁ ଏହାର ବର୍ତ୍ତମାନର ବ୍ୟବସ୍ଥା ଏପରି ଯେ ଏହି ଦଳ ନିଜକୁ ବୁଡ଼େଇବା ସହ ଆମକୁ ମଧ୍ୟ ବୁଡ଼େଇ ଦେବ। ନମ୍ବର 15, ପିଏମ୍ କେୟାର୍ସ ଲାଭ ପାଇବେ 108 ଓଡ଼ିଆ ଶିଶୁ। କୋଭିଡରେ ଅଭିଭାବକ ଛେଉଣ୍ଡ ହୋଇଥିବା ରାଜ୍ୟର 108 ପିଲାଙ୍କୁ ପିଏମ୍ କେୟାର୍ସରେ ସହାୟତା ମିଳିବ। ଏଥି ଅନ୍ତର୍ଗତ 23 ବର୍ଷ ପରେ ଏହି ପିଲାଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଜମା ହୋଇଯିବ। ଏଥିସହ କେନ୍ଦ୍ର ସରକାରଙ୍କ ସମନ୍ୱିତ ଶିଶୁ ଯୋଜନା ଅନ୍ତର୍ଗତରେ ସ୍ପନ୍ସରସିପ୍ରେ ମାସକୁ 4000 ଟଙ୍କା ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କାଲି ଏନେଇ ଏକ କାର୍ଯ୍ୟକ୍ରମ ନୂଆଦିଲ୍ଲୀରେ ଆୟୋଜିତ ହୋଇଛି। ବାଲ ପୋର୍ଟାଲରେ ଏହି ଶିଶୁଙ୍କ ନାମ ପଞ୍ଜୀକୃତ ହୋଇଛି। ନମ୍ବର 16, ମେ ଶେଷ ଦିନରେ ବି ତାପମାତ୍ରାରୁ ନିସ୍ତାର ନାହିଁ, 44.5 ଡିଗ୍ରୀରେ ସୋନପୁର। ମୌସୁମୀ ଆସିବାରେ ବିଳମ୍ବ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରୁଛନ୍ତି। ମେ ମାସର ଶେଷ ଦିନରେ ମଧ୍ୟ ତାପମାତ୍ରାରୁ ନିସ୍ତାର ମିଳିନାହିଁ। କାଲି ସୋନପୁରରେ 44.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। କେବଳ ସୋନପୁର ନୁହେଁ, ବରଂ ରାଜ୍ୟର ଅନ୍ୟ 18ଟି ସହରରେ ମଧ୍ୟ ପ୍ରବଳ ଖରା ସହ ଗରମ ଅନୁଭୂତ ହୋଇଛି। 18ଟି ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଛି। ସେହିଭଳି ରାଜ୍ୟର ଚାରିଟି ସହରରେ ତାପମାତ୍ରା 43 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଛି। ନମ୍ବର 17, ୟୁକ୍ରେନ୍ର ସେଭେରାଡୋନସ୍କ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ଗତ ଶନିବାର ଦିନ ୟୁକ୍ରେନ୍ର ଶିଳ୍ପନଗରୀ ଲିମାନକୁ ଦଖଲ କରିବା ପରେ ରୁଷ ସେନା ଏବେ ଆଉ ଏକ ସହରର ସେଭେରାଡୋନସ୍କକୁ ଅଧିକାର କରିବାକୁ ଅଭିଯାନ ଚଳାଇଛି। ଏହି ସହର ଉପରେ ରୁଷ ସେନା ପକ୍ଷରୁ ପ୍ରବଳ ବୋମାମାଡ଼ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ରୁଷ ସେନା ଏପର୍ଯ୍ୟନ୍ତ ସେଭେରାଡୋନସ୍କର ଏକ ତୃତୀୟାଂଶ ଅଞ୍ଚଳ ଅଧିକାର କରିନେଇଛି। ତେବେ ଏହି ସହରରେ ଥିବା ୟୁକ୍ରେନ୍ ସେନା ପକ୍ଷରୁ ରୁଷ ସେନାକୁ ପ୍ରବଳ ପ୍ରତିରୋଧ କରାଯାଉଛି। ଏହି କାରଣରୁ ଏହି ସହରକୁ ଅଧିକାର କରିବା ବିଳମ୍ବ ହେଉଛି ବୋଲି ରୁଷ ସମର୍ଥିତ ଜଣେ ବିଦ୍ରୋହୀ କମାଣ୍ଡର ଲିଓନିଡ ପେଚେସ୍କି କହିଛନ୍ତି। ୟୁକ୍ରେନ୍ର ଅଧିକାରୀମାନେ ବି ସ୍ୱୀକାର କରିଛନ୍ତି ଯେ ରୁଷ ସେନା ସହରର ଏକ ବଡ଼ ଅଞ୍ଚଳକୁ ଅଧିକାର କରିନେଇଛନ୍ତି। ନମ୍ବର 18, ଉଚ୍ଚଶିକ୍ଷା ନିର୍ଦ୍ଦେଶକ ହେଲେ ନିବେଦିତା ମିଶ୍ର। ରାଜ୍ୟ ସରକାର ବରିଷ୍ଠ ଓଏଏସ୍ ଅଫିସରରେ ଅଦଳବଦଳ କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ତଥା ବରିଷ୍ଠ ଓଏଏସ୍ ନିବେଦିତା ମିଶ୍ରଙ୍କୁ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଙ୍ଗଳବାର ବିଜ୍ଞପ୍ତି ଜାରି କରାଯାଇଛି। ଉକ୍ତ ବିଜ୍ଞପ୍ତି ଅନୁସାରେ ଅବକାରୀ ବିଭାଗର ଅତିରିକ୍ତ ସଚିବ ପ୍ରମୋଦ କୁମାର ମିଶ୍ର ଓ ଲୋକସେବା ଆୟୋଗର ସଚିବ ଭାବେ ବଦଳି କରାଯାଇଛି। ଅନୁଗୁଳ ଜିଲ୍ଲା ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଦିଲୀପ କୁମାର ସାହୁଙ୍କୁ ରାଜ୍ୟ ଏକ୍ସପୋର୍ଟ ଓ ପ୍ରମୋସନ ଆଣ୍ଡ ମାର୍କେଟିଂ ନିର୍ଦ୍ଦେଶକ ଭାବେ ବଦଳି କରାଯାଇଥିବା ବେଳେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତିଙ୍କୁ ଅବକାରୀ ବିଭାଗର ଅତିରିକ୍ତ ସଚିବ ଏବଂ ଆଠମଲ୍ଲିକ ଉପଜିଲ୍ଲାପାଳ ଲଳିତ ମୋହନ ବେହେରାଙ୍କୁ ଅନୁଗୁଳ ଜିଲ୍ଲା ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ଅବସ୍ଥାପିତ କରାଯାଇଛି। ନମ୍ବର 19, ଦିଆଗଲା ଧର୍ମପଦ ପୁରସ୍କାର ଶିଳ୍ପୀ ସମ୍ବର୍ଦ୍ଧନା। ଓଡ଼ିଶା ଲଳିତ କଳା ଏକାଡେମୀର ସର୍ବୋଚ୍ଚ ପୁରସ୍କାର ଧର୍ମପଦ ପୁରସ୍କାର ଓ ଶିଳ୍ପୀ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କାଲି ସଂସ୍କୃତି ଭବନଠାରେ ଓଡ଼ିଶା ଲଳିତ କଳା ଏକାଡେମୀ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ହୋଇଥିଲା। 2021 ବର୍ଷ ନିମନ୍ତେ ଓଡ଼ିଶାର ଚିତ୍ରକଳା ଭାସ୍କର୍ଯ୍ୟ କ୍ଷେତ୍ରରେ ଶୀର୍ଷରେ ପହଞ୍ଚିଥିବା ଶିଳ୍ପୀ ଲଲାଟ ମୋହନ ପଟ୍ଟନାୟକଙ୍କୁ ଧର୍ମପଦ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ଏହି ଅବସରରେ ବରିଷ୍ଠ ଚିତ୍ରଶିଳ୍ପୀ ଜ୍ୟୋତିର୍ମୟୀ ମହାନ୍ତି, ବଳଦେବ ମହାରଥା, ଦୁର୍ଗାଚରଣ ପଣ୍ଡା, ପଞ୍ଚାନନ ସୁର, ଭାସ୍କର୍ଯ୍ୟ ଶିଳ୍ପୀ ଦେବେନ୍ଦ୍ର ମିଶ୍ରଙ୍କୁ ଶିଳ୍ପୀ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଗତବର୍ଷ ନିମନ୍ତେ କୋଭିଡ ପାଇଁ ପୁରସ୍କାର ପ୍ରଦାନ ବିଳମ୍ବ ହୋଇଥିବା ବେଳେ ଖୁବ୍ ଶୀଘ୍ର 2022 ଓ 23 ପୁରସ୍କାର ଦିଆଯିବ ବୋଲି ଜଣାପଡ଼ିଛି। ନମ୍ବର 20, ଖୁବ୍ ଶୀଘ୍ର ଆସିବ ଜନସଂଖ୍ୟା ନିୟନ୍ତ୍ରଣ ଆଇନ, କହିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆଣିବେ ବୋଲି କହିଛନ୍ତି କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଛତିଶଗଡ଼ର ରାଜଧାନୀ ରାୟପୁରଠାରେ ଅନୁଷ୍ଠିତ ଗରିବ କଲ୍ୟାଣ ସମ୍ମିଳନୀରେ ଯୋଗଦେବା ଅବସରରେ ସେ ଏକଥା କହିଛନ୍ତି। ଏ ସମ୍ପର୍କରେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କରିବାରୁ ସେ କହିଥିଲେ ଯେ ଏହା ଖୁବ୍ ଶୀଘ୍ର ଅଣାଯିବ, ବ୍ୟସ୍ତ ହୁଅ ନାହିଁ। କେନ୍ଦ୍ର ସରକାର ଯଦି ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇପାରୁଛନ୍ତି, ତେବେ ଅନ୍ୟ ନିଷ୍ପତ୍ତିଗୁଡ଼ିକ ବି ନିଆଯିବ। ନମ୍ବର 21, 9 ତାରିଖ ଯାଏଁ ଇଡି ହେଫାଜତକୁ ଗଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ। ବେଆଇନ ଆର୍ଥିକ କାରବାରରେ ଲିପ୍ତ ଥିବା ଅଭିଯୋଗରେ ଗିରଫ ହୋଇଥିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଅଡ଼ୁଆ ବଢ଼ିଛି। ଗତକାଲି ରାତିରେ ଗିରଫ ହୋଇଥିବା ଜୈନଙ୍କୁ କାଲି ସ୍ୱତନ୍ତ୍ର କୋର୍ଟ ଜୁନ୍ 9 ଯାଏଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତକୁ ପଠାଇ ଦେଇଛନ୍ତି। କୋଲକାତା ଭିତ୍ତିକ ହୱାଲା କାରବାରରେ ଶ୍ରୀ ଜୈନଙ୍କ କମ୍ପାନୀ 2015ରୁ 16ରେ ସାମିଲ ଥିଲା ଓ 4.81 କୋଟି ଟଙ୍କା ଗ୍ରହଣ କରିଥିଲା ବୋଲି ଇଡି ଜାଣିବାକୁ ପାଇଛି। ଏଥିପାଇଁ ଗତକାଲି ଶ୍ରୀ ଜୈନଙ୍କୁ ଗିରଫ କରାଯାଇଥିଲା। ଏବେ ଇଡି ତାଙ୍କୁ ନିଜ ହେଫାଜତରେ ରଖି ବିଭିନ୍ନ ଦିଗ ଉପରେ ପଚରାଉଚରା କରିବ। ନମ୍ବର 22, ସତ୍ୟେନ୍ଦ୍ର ଜୈନଙ୍କ ଗିରଫରେ କେଜରିୱାଲଙ୍କ ବୟାନ, ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ଅର୍ଥ ହେରଫେର ମାମଲାରେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିବା ପରେ ଏହି ମାମଲାକୁ ନକଲି ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ଏହା ସମ୍ପୂର୍ଣ୍ଣ ନକଲି ଓ ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି କରାଯାଇଛି। ଯଦି ଏହି ଘଟଣାରେ ଟିକେ ବି ସତ୍ୟତା ଥାନ୍ତା, ତେବେ ମୁଁ ନିଜେ ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। ବ୍ୟକ୍ତିଗତ ଭାବେ ମାମଲାର ତଦନ୍ତ କରି ଜାଣିବାକୁ ପାଇଲି ଯେ ଏଥିରେ ଟିକେ ବି ସତ୍ୟତା ନାହିଁ। ସତ୍ୟେନ୍ଦ୍ର ଜୈନ ଆପ୍ର ଇନଚାର୍ଜ ଥିବା ହେତୁ ଆଗାମୀ ହିମାଚଳ ପ୍ରଦେଶ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଗିରଫ କରାଯାଇଛି ବୋଲି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏକ ଟ୍ୱିଟ୍ ଯୋଗେ କହିଛନ୍ତି। ନମ୍ବର 23, ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡରେ ପ୍ରଥମ ଗିରଫଦାରୀ।
କଣ୍ଠଶିଳ୍ପୀରୁ ରାଜନେତା ପାଲଟିଥିବା ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ଘଟଣାରେ ପଞ୍ଜାବ ପୋଲିସ କାଲି ପ୍ରଥମ ଗିରଫଦାରୀ କରିଛି। ସୋମବାର ସନ୍ଧ୍ୟାରେ ଉତ୍ତରାଖଣ୍ଡରୁ ଧରାପଡ଼ିଥିବା ଛଅ ଜଣଙ୍କ ମଧ୍ୟରେ ଥିବା ମନପ୍ରୀତ ସିଂଙ୍କୁ କାଲି ପୋଲିସ ବିଧିବଦ୍ଧ ଭାବେ ଗିରଫ କରିଛି। ମନପ୍ରୀତ ହେଉଛନ୍ତି ଜଣେ ଡ୍ରଗ୍ ଡିଲର। ତାଙ୍କୁ ପଞ୍ଜାବ ପୋଲିସ ଗିରଫ କରିବା ପରେ କୋର୍ଟରେ ହାଜର କରିଥିଲେ। ଏହାପରେ କୋର୍ଟଙ୍କୁ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ପୋଲିସ ଅନୁମତି ଦେଇଛି। ଏହି ରିମାଣ୍ଡ ସମୟରେ ପୋଲିସ ମନପ୍ରୀତଙ୍କଠାରୁ ହତ୍ୟାକାଣ୍ଡ ସୁରାକ ହାସଲ କରିବାକୁ ଚେଷ୍ଟା କରିବ। ନମ୍ବର 24, ବେଙ୍ଗଲ ବିଜେପିର ପୂର୍ବତନ ମୁଖ୍ୟଙ୍କୁ ହାଇକମାଣ୍ଡଙ୍କ କଡ଼ା ତାଗିଦ। ପଶ୍ଚିମବଙ୍ଗ ବିଜେପିର ପୂର୍ବତନ ମୁଖ୍ୟ ଦିଲ୍ଲୀପ ଘୋଷଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଦଳର ହାଇକମାଣ୍ଡ। ତାଙ୍କ ପାଖକୁ ବିଜେପିର ଦିଲ୍ଲୀ ମୁଖ୍ୟାଳୟରୁ ଗୋଟିଏ ଚିଠି ଆସିଛି। ଏଥିରେ ହାଇକମାଣ୍ଡ ତାଙ୍କୁ କଡ଼ା ଭାଷାରେ ତାଗିଦ କରିଛନ୍ତି। ଏଥିସହ ତାଙ୍କ ବୟାନ ପାଇଁ ବିଜେପି ନେତୃବୃନ୍ଦ ଲଜ୍ଜିତ ହୋଇଛନ୍ତି ବୋଲି ଚିଠିରେ କୁହାଯାଇଛି। ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିବା ଶ୍ରୀ ଘୋଷ ଏପ୍ରିଲ ମାସରେ ତାଙ୍କ ବେଙ୍ଗଲ ଉତ୍ତରାଧିକାରୀ ଅର୍ଥାତ୍ ବେଙ୍ଗଲ ବିଜେପି ମୁଖ୍ୟ ସୁକାନ୍ତ ମଜୁମଦାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ହାଇକମାଣ୍ଡ ଶ୍ରୀ ମଜୁମଦାରଙ୍କୁ ବେଙ୍ଗଲ ବିଜେପି ମୁଖ୍ୟ କରିଥିଲେ ମଧ୍ୟ ଶ୍ରୀ ଘୋଷ ଏହାକୁ ଗ୍ରହଣ କରିପାରିନଥିଲେ। ସେ ସର୍ବସମ୍ମୁଖରେ କହିଥିଲେ ଯେ ସୁକାନ୍ତ ମଜୁମଦାର ଜଣେ ଅନଭିଜ୍ଞ ନେତା। ଦଳ ଦୀର୍ଘଦିନ ହେଲା ଲଢ଼େଇ କରୁଛି ଓ ଅନେକ ଭେଟେରାନ ନେତା ବି ଅଛନ୍ତି। ସେମାନଙ୍କୁ ରାଜ୍ୟରେ ଲଢ଼େଇ କରିବା ପାଇଁ ଆଗକୁ ଆଣିବା ଦରକାର। ନମ୍ବର 25, 2020-21 ଆର୍ଥିକ ବର୍ଷରେ ବିଜେପିକୁ ମିଳିଛି 477 କୋଟିରୁ ଅଧିକ ଚାନ୍ଦା। କେନ୍ଦ୍ରରେ ଏନ୍ଡିଏ ସରକାରରେ ନେତୃତ୍ୱ ନେଇଥିବା ଭାରତୀୟ ଜନତା ପାର୍ଟିକୁ 2020-21 ଆର୍ଥିକ ବର୍ଷରେ ବିଭିନ୍ନ ସୂତ୍ରରୁ 477 କୋଟି 50 ଲକ୍ଷ ଟଙ୍କାର ଆର୍ଥିକ ଚାନ୍ଦା ମିଳିଛି ଏବଂ ଏହି କ୍ରମରେ କଂଗ୍ରେସକୁ ମିଳିଛି 74.50 କୋଟି ଟଙ୍କାରୁ ଅଧିକ ଚାନ୍ଦା, ଯାହାକି ଶାସକ ଦଳକୁ ମିଳିଥିବା ଚାନ୍ଦାର ମାତ୍ର 15% ରହିଛି। ମଙ୍ଗଳବାର ଦିନ ନିର୍ବାଚନ ଆୟୋଗ ଦ୍ୱାରା ସାର୍ବଜନୀନ ଭାବରେ ଦିଆଯାଇଥିବା ଦୁଇ ଦଳର ଆର୍ଥିକ ଯୋଗଦାନ ରିପୋର୍ଟ ଅନୁଯାୟୀ ବିଜେପି ବିଭିନ୍ନ ସଂସ୍ଥା, ନିର୍ବାଚନ ଟ୍ରଷ୍ଟ ଏବଂ ବ୍ୟକ୍ତିବିଶେଷଙ୍କଠାରୁ 477 କୋଟି 54 ଲକ୍ଷ 50,077 ଟଙ୍କା ପାଇଥିଲା। ଚଳିତ ବର୍ଷ ମାର୍ଚ୍ଚ 14 ତାରିଖରେ ନିର୍ବାଚନ ଆୟୋଗଙ୍କ ନିକଟରେ ବିଜେପି ଦଳ 2020-21 ଆର୍ଥିକ ବର୍ଷ ପାଇଁ ଦଳକୁ ମିଳିଥିବା ଆର୍ଥିକ ଯୋଗଦାନର ରିପୋର୍ଟ ଦାଖଲ କରିଥିଲା। ନମ୍ବର 26, ଅପରେସନ ପାଇଁ ହସ୍ପିଟାଲରେ ଭର୍ତ୍ତି ହେଲେ ରାଜ ଠାକରେ। ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେଙ୍କୁ ମଙ୍ଗଳବାର ଦିନ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିଠି ଏବଂ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ପାଇଁ 53 ବର୍ଷୀୟ ଠାକରେଙ୍କୁ ଭର୍ତ୍ତି କରାଯାଇଛି। ଆଜି ତାଙ୍କର ଆଣ୍ଠୁରେ ସର୍ଜରୀ କରାଯିବ। ଏହା ପୂର୍ବରୁ ସେ ଜୁନ୍ 5ରେ ଅଯୋଧ୍ୟା ଯିବାର ଯୋଜନା କରିଥିଲେ, କିନ୍ତୁ ଆଣ୍ଠୁ ସମସ୍ୟା ପାଇଁ ବର୍ତ୍ତମାନ ଏହି କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ତେବେ ବର୍ତ୍ତମାନ ମିଳିଥିବା ସୂଚନା ମୁତାବକ ରାଜଙ୍କ ଅଯୋଧ୍ୟା ଗସ୍ତକୁ ନେଇ ରାଜନୈତିକ ସ୍ତରରେ ମଧ୍ୟ ବିରୋଧ କରାଯାଉଛି। ଜଣେ ଏମ୍ଏନ୍ଏସ୍ ନେତା ଏହି ସୂଚନା ଦେଇଛନ୍ତି। ନମ୍ବର 27, ତାଇୱାନ ଆକାଶମାର୍ଗରେ 30 ଚାଇନା ବିମାନର ଅନୁପ୍ରବେଶ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ତାଇୱାନକୁ ସମର୍ଥନ କରିବା ପରେ ଚାଇନା କ୍ରୋଧରେ ଲାଲ ହୋଇଯାଇଛି। ବାଇଡେନଙ୍କ ଘୋଷଣା ପରେ ଚାଇନାର 30ଟି ଯୁଦ୍ଧ ବିମାନ ଏକା ସାଙ୍ଗରେ ତାଇୱାନର ଆକାଶମାର୍ଗରେ ଅନୁପ୍ରବେଶ କରିଛି। ତାଇୱାନର ଯୁଦ୍ଧ ବିମାନ ବିଷୟରେ ସୂଚନା ପାଇବା ମାତ୍ରେ ତାଇୱାନର ବାୟୁ ପ୍ରତିରକ୍ଷା ବାହିନୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ତୁରନ୍ତ ଚେତାବନୀ ଦେବା ପାଇଁ ପେଟ୍ରୋଲିଂ ଯୁଦ୍ଧ ବିମାନ ପଠାଯାଇଥିଲା। ତାଇୱାନ ମଧ୍ୟ ରେଡିଓ ମାଧ୍ୟମରେ ଚାଇନାର ପାଇଲଟମାନଙ୍କୁ ଚେତାବନୀ ଦେଇଥିଲା। ସେମାନଙ୍କୁ ନିଜ ଅଞ୍ଚଳରୁ ଦୂରେଇ ଯିବାକୁ ପାଇଲଟମାନଙ୍କୁ କୁହାଯାଇଥିଲା। ଏହାପରେ ତାଇୱାନର ବିମାନଗୁଡ଼ିକ ନିକଟତର ହେବା ଦେଖି ଚାଇନାର ଯୁଦ୍ଧ ବିମାନ ଆକାଶମାର୍ଗ ସୀମାରେ ପଳାଇଥିଲେ। ନମ୍ବର 28, ବ୍ରାଜିଲ ବନ୍ୟା, ମୃତ୍ୟୁ ସଂଖ୍ୟା 91କୁ ବୃଦ୍ଧି। ବ୍ରାଜିଲରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୋଷ୍ଟାଲ ନର୍ଥ କରୋଲିନା ସହର ବୁଡ଼ିଯାଇଛି। କେଉଁଠି ମାଟି ଅତଡ଼ା ଖସିଛି ତ କେଉଁଠି ଜଳାର୍ଣ୍ଣବ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ପୋଲ ଭାସିଯାଇଛି। ଅନେକ ସ୍ଥାନରେ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସୋମବାରଠାରୁ ବର୍ଷା ଲାଗି ରହିଥିବା ବେଳେ ରାତି 2ଟା ସୁଦ୍ଧା ବର୍ଷା ଲାଗି ରହିଛି। ଗୋଟେ ପଟେ ବନ୍ୟା, ଅନ୍ୟପଟେ ଭୂସ୍ଖଳନ ପରିସ୍ଥିତିକୁ ଜଟିଳ କରିଦେଇଛି। ମୃତ୍ୟୁ ସଂଖ୍ୟା 91ରେ ପହଞ୍ଚିଥିବା ଏବିସି ନ୍ୟୁଜ୍ ପକ୍ଷରୁ ସୂଚନା ମିଳିଛି। ନମ୍ବର 29, ବାରବାଟୀ ଟି20 ଆଜିଠାରୁ ଅନଲାଇନରେ ଟିକେଟ୍ ବିକ୍ରି। ବାରବାଟୀ ଟି20 ପାଇଁ ଆଜି ସକାଳ 11ଟାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବିକ୍ରି। 5000 ଟିକେଟ୍ ଅନଲାଇନରେ ବିକ୍ରି କରାଯିବ। Gallery number 247, special enclosure, new pavilion ଏବଂ ଏସି ବକ୍ସ ପାଇଁ ବିକ୍ରି କରାଯିବ ଟିକେଟ୍। ନିଜର ପରିଚୟପତ୍ର, ପ୍ରମାଣପତ୍ର ଦେଖାଇ ଫୋନ୍ ନମ୍ବର ଓ ଇମେଲ୍ ଆଇଡି ଦେଇ ବୁକ୍ କରିହେବ ଟିକେଟ୍। ଜଣେ ବ୍ୟକ୍ତି କେବଳ ଦୁଇଟି ଟିକେଟ୍ ବୁକିଂ କରିପାରିବେ। ଏଥିସହ 9 ତାରିଖରୁ ବାରବାଟୀ ଷ୍ଟାଡିୟମର ଟିକେଟ୍ କାଉଣ୍ଟରରେ ଅଫଲାଇନରେ ଟିକେଟ୍ ମିଳିବ। ବାରବାଟୀରେ ଆସନ୍ତା ଜୁନ୍ 12 ତାରିଖରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ମ୍ୟାଚ୍ ପାଇଁ ଓସିଏ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଷ୍ଟାଡିୟମକୁ ନୂଆ ରୂପରେ ସଜାଯାଉଛି। ଏଥିସହ ଲାଇଟ୍ ସବୁ ଟେଷ୍ଟିଂ କରାଯାଇଛି। ନମ୍ବର 30, ଏସିଆ କପ୍ ଫାଇନାଲକୁ ଯାଇପାରିଲାନି ଭାରତ। ସୁପର 4ରେ ଦମଦାର ଓ ଦ୍ରୁତ ଖେଳ ପ୍ରଦର୍ଶନ ସତ୍ତ୍ୱେ ବୀରେନ୍ଦ୍ର ଲାକ୍ରାଙ୍କ ଭାରତୀୟ ହକି ଟିମ୍ ଏସିଆ କପ୍ ଫାଇନାଲରେ ପହଞ୍ଚି ପାରିନି। ସୁପର 4ର ଶେଷ ମୁକାବିଲାରେ ଭାରତୀୟ ଟିମ୍ କାଲି ଦକ୍ଷିଣ କୋରିଆ ସହ 4-4 ମ୍ୟାଚ୍ ଡ୍ର ରଖିଛି। ଏହି ମ୍ୟାଚ୍ ଜିତିଥିଲେ ଭାରତ ଫାଇନାଲରେ ପ୍ରବେଶ କରିଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ମ୍ୟାଚ୍ ଡ୍ର ହେବାରୁ ବୀରେନ୍ଦ୍ର ଲାକ୍ରାଙ୍କ ଟିମ୍ ଫାଇନାଲ ଖେଳିବାରୁ ବଞ୍ଚିତ ହୋଇଛି। ଏହା ପୂର୍ବରୁ ମାଲେସିଆ 5-0 ଗୋଲରେ ଜାପାନକୁ ପରାସ୍ତ କରିଥିଲା। ସୁପର 4ରେ ଭାରତ, ମାଲେସିଆ ଓ କୋରିଆ ସମାନ 5 ପଏଣ୍ଟ ଲେଖାଏଁ ପାଇଛନ୍ତି। ହେଲେ ଗୋଲ ବ୍ୟବଧାନ ଯୋଗୁଁ ଭାରତ ଫାଇନାଲ ଟିକେଟ୍ ହାସଲ କରିପାରି।
ପାରିନାହିଁ। ଏବେ ଭାରତ ଆଜି ଜାପାନ ସହ ବ୍ରୋଞ୍ଜ ପଦକ ପାଇଁ ମ୍ୟାଚ୍ ଖେଳିବ। ସେହିପରି କୋରିଆ ଓ ମାଲେସିଆ ଟ୍ରଫି ପାଇଁ ଲଢ଼େଇ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।